ବୁଧବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାସ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଭଣ୍ଡାରି ଦଣ୍ଡା ଗ୍ରାମରେ ଥିବା ଗହୀରରେ ପହଞ୍ଚି ବାଘର ସତ୍ୟାସତ୍ୟ ପରୀକ୍ଷଣ କଲେ ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ବିବେକ କୁମାର। ସୂଚନାଯୋଗ୍ୟ, ସୋମବାର ଦିନ ଏକ ବାଘ ଏହି ଗହୀରରେ ବୁଲୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଏହି ଘଟଣାର ସତ୍ୟାସତ୍ୟ ପରୀକ୍ଷଣ କରିଛନ୍ତି ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ବିବେକ କୁମାର ଓ ତାଙ୍କ team.
Vivek Kumar, DFO Puri wildlife.
ଏ ଯେଉଁ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏଠି ଭଣ୍ଡାରି ଦଣ୍ଡାରେ ବାଘ ବୁଲୁଥିଲା ବୋଲି, ତାକୁ ଆପଣ ଆଜି ଆସିଥିଲେ ଦେଖିବା ପାଇଁ, କ'ଣ ତାର ତର୍ଜମା କଲେ?
ଫିଲ୍ଡରେ ତଦନ୍ତ କରିବା ପରେ ଜଣା ପଡ଼ୁଛି କି it is a fishing cat, କିଛି ଲେପର୍ଡ और ଟାଇଗର ନାହିଁ। ତାପରେ ବି ଯେଉଁ ସ୍କାଟ୍ କଲେକ୍ସନ୍ ହେଇଛି ସେ ଆନାଲିସିସ୍ ପାଇଁ ଯିବ और ଲ୍ୟାବ୍ରେ କନଫର୍ମ କରିପାରିବେ କି କେଉଁ ଆନିମଲ୍ର ଜନ୍ତୁର ସ୍କାଟ୍ ଅଛି।
କେତେ ପ୍ରତିଶତ ଆପଣ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଗ୍ରାମବାସୀଙ୍କୁ ଯେ ଏଇଟା ଗୋଟେ ବାଘ ନୁହେଁ ବୋଲି? କାହିଁକିନା ଗ୍ରାମବାସୀ କହୁଛନ୍ତି ଏଇଟା ଗୋଟେ ବାଘ, ଯିଏ ଦେଖିଛନ୍ତି।
ମୁଁ ତ ପାଖାପାଖି ଆପଣ କହିପାରିବେ କି 99% ସିଓର ଅଛି, କିନ୍ତୁ ଅଫକୋର୍ସ ଲ୍ୟାବ୍ ଯେବେ ପର୍ଯ୍ୟନ୍ତ ରିପୋର୍ଟ ଆସିବ ନାହିଁ ତ ମୁଁ କହିପାରିବି ନାହିଁ।
ତାର କ'ଣ ଦେଖିକିରି ଆପଣ ଜାଣିଲେ ଏଇଟା ଗୋଟେ ଫିସିଂ କ୍ୟାଟ୍? କେଉଁ ମାନେ ତାର ଯେଉଁ ଚାଲି କିମ୍ବା ତାର ଭାବ ଠାଣି ସେ ଭିଡ଼ିଓରେ ଯେଉଁ ଦେଖାଯାଉଛି ଯାହା ବି।
ଏବେ ଯେଉଁ ସ୍କାଟ୍ କଲେକ୍ସନ୍ ହେଇଛି ସେ ଡେଫିନେଟଲି କ୍ୟାଟ୍ର ଅଛି। ଆପଣ ଯଦି ଦେଖିବେ, ମୁଁ ତ ବହୁତ ଥର ଦେଖିଛି କି ଲେପର୍ଡ଼ର କେମିତି ରହୁଛି, ଟାଇଗରର କେମିତି ରହୁଛି। ଟାଇଗରରେ ପ୍ରାୟ ସବୁ ବୋନ୍ ପାର୍ଟ ରହୁଛି, ସେ ଡିପେଣ୍ଡ କରୁଛି କି ସେ କେଉଁ ଫିଡ୍ କରୁଛନ୍ତି। ତ ଛୋଟ ଆନିମଲ୍ର କ୍ୱାଣ୍ଟିଟି ବି ଆପଣ ଦେଖିଥିବେ, ଏପଟେ ବି ଥିଲା, ଆପଣ ବି ଫଟୋ ନେଇଥିଲେ, ସେ ବହୁତ ଅଳ୍ପ କ୍ୱାଣ୍ଟିଟି ଅଛି। ତ ସେ ଦେଖିକରି ଲାଗୁଛି କି ସେ ଫିସିଂ। ତାପରେ ମୁଁ ଏପଟେ ସିଚୁଏସନାଲ ଆନାଲିସିସ୍ ବି ଦେଲି, ତ ସେ କାହିଁକି ଇଏ ସବୁ ବଣ୍ଡ ଯେଉଁ ଅଛି ଟିକେ ହାଇଟ୍ରେ ଅଛି, ତ ସେ ଭିଡ଼ିଓରେ ବି ଆପଣ ଦେଖିପାରିବେ କି ଏତେ ବଡ଼ ଆନିମଲ୍ ନାହିଁ, ତ ସେ କିନ୍ତୁ ସେ ହାଇଟ୍ ଏମିତି ଲାଗୁଛି କି ସେ ଟିକେ ହାଇଟ୍ ହେଇଗଲା। ତାପରେ ବି ଫିସିଂ କ୍ୟାଟ୍ର ହାଇଟ୍ ପ୍ରାୟ ବହୁତ ରହୁଛି, it is around 60 centimetre, ଯେଉଁ ଆପଣ ନର୍ମାଲ କ୍ୟାଟ୍ ରହୁଛି ସେ କ୍ୟାଟ୍ରୁ ଡବଲ୍ ଟ୍ରିପଲ୍ ହାଇଟ୍ରେ ଯାଇପାରିବ।
ଫିସିଂ କ୍ୟାଟ୍ର କେଉଁ ସ୍ପେସିସ୍ ବୋଲି ଆପଣ ଯାହା ଦେଖିକିରି ତାକୁ ଆନାଲିସିସ୍ କରୁଛନ୍ତି?
ଫିସିଂ କ୍ୟାଟ୍ ତ ଏ ଜାଗାରେ ପ୍ରାୟ ସବୁ ଆପଣଙ୍କୁ ଦେଖିବାକୁ ମିଳିବ, ଖୋର୍ଦ୍ଧାରେ, ପୁରୀରେ ଫିସିଂ କ୍ୟାଟ୍ରେ ତ ଏସବୁ ଆପଣ ଏପଟେ ସବୁ ବ୍ଲକରେ ମିଳିବ।
ମୋ ନାଁ ହେଉଛି କାର୍ତ୍ତିକ ଦାସ।
ଏ ଯେଉଁ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ଆପଣ ସେଇଟା କରିଛନ୍ତି?
ଆଜ୍ଞା।
କେତେବେଳେ ଆସିଥିଲେ, କ'ଣ ରହିଥିଲା ସେ ମୁହୂର୍ତ୍ତର ଏକ୍ସପିରିଏନ୍ସ?
ଆମେ ଆକ୍ଚୁଆଲି ଜମି ଦେଖିବାକୁ ଆସିଥିଲୁ ଏଇଠିକି, ଏଇ ଲ୍ୟାଣ୍ଡ ବି ପାଖରେ ଏଇ ଜମି ଦେଖିବାକୁ ଦୁଇ ଜଣ ଆସିଥିଲୁ।
କେଉଁ ଜାଗା ଏଇଟା?
ଏଇଟା ହେଲା ଭଣ୍ଡାରି ଦଣ୍ଡା।
ଗହିର।
ହଁ, ଗହିର। ଏଇଟା ସିଂହାଗଦା ଗହିରଟା, ତାଙ୍କର ଗହିରଟା ଏଇଟା ପୁରା। ଆଉ ଜମି ଦେଖିବାକୁ ଆସି ଏଠି ଆମେ ସେଠି ଭିଡ଼ିଓ କରୁଥିଲୁ। ଭିଡ଼ିଓ କରିବା ସମୟରେ ଆମେ ଦୁଇ ଜଣ ମିଶିକିରି ମୋତେ କହିଲା, ଆଉ ସେ ଭାଇନା ଗୋଟେ ବାଘ ଯାଉଛି। ମୋର କାହିଁ ସଡ଼ନ୍ ବି ମୁଁ କହିଲି ହୋଟେଲ କ'ଣ ବାଘ, ମୁଁ ବିଶ୍ୱାସ କଲିନି ସଡ଼ନ୍। ଆମ ଗାଁ ଗହଳିରେ ବି ଏମିତି ଗୋଟେ ବାଘ କିଏ ଗୋଟେ କହିବ ଗୋଟେ କିଏ ବିଶ୍ୱାସ କରିପାରିବେ କି? ସେଇଟା କେବେ ବି ନୁହଁ। ତାପରେ ହଉ ଠିକ୍ ଅଛି, ମୁଁ ସଡ଼ନ୍ ଦେଖିଲା ଗୋଟେ ବାଘ, ପ୍ରକୃତ ବାଘ। ମୁଁ ସାଙ୍ଗେ ସାଙ୍ଗେ ବି ସଡ଼ନ୍ ମୋବାଇଲ କାଢ଼ି ଆଗ ଭିଡ଼ିଓ କରିଦେଲି। ଆଗ ମୁଁ 20 ସେକେଣ୍ଡର ଭିଡ଼ିଓ ନେଇଗଲି। ଭିଡ଼ିଓ ରଖିକି ତାପରେ ତାକୁ ଆମେ ପଛରେ ଗୋଡ଼େଇକି ବି ଆସିଛୁ। ମାନେ ସେ କୁଆଡ଼େ ଗଲା ବୋଲି ଗୋଟେ ଜାଣିବା ପାଇଁ ତା ସେ ଚାଲିଛି, ଆମେ ତା ପଛରେ ଆସିଲୁ। ତାପରେ ସେ ଆଗରୁ ଯାଇକରି ସେ ଜାଗାରେ ରହିଲା, ଆମେ ଗୋଟେ ବୁଲିକି ପଳେଇ ଆସିଲୁ। ବୁଲିକି ଆସିକିରି ଲୋକଙ୍କୁ ଯାଇକି ଡାକିଲୁ, ଗାଁ ଲୋକଙ୍କୁ। ଗାଁ ଲୋକଙ୍କୁ ଡାକି ଗାଁ ଲୋକ ବି ଆସିଲେ। ଗାଁ ଲୋକ ଦେଖିକିରି ସେମାନେ ଟେକା ପକେଇ ପକେଇ କଲେ ମିଶିକି ସବୁ। ଟେକା ପକେଇ କଲା ପରେ ସେଇଟା ଏଇପଟ ସାଇଡ଼୍ କି ସେ ପଳେଇଲା, ଏଇପଟ ସାଇଡ଼୍ କି ଏଇଥିରୁ ଆସିଲା ଆଡ଼େ।
ମାନେ ଏପଟେ ସିଙ୍ଗାଗୋଦା ପଟକୁ ପଳେଇଲା।
ସିଂହ ଏପଟେ ଅଳଗୁମର ମାଳିସାହି, ବ୍ରହ୍ମପୁର, ସୁକଳ ଏପଟ ସାଇଡ଼୍ଟା ପୁରା, ଏଇପଟ ସାଇଡ଼୍ଟା ସବୁ।
ଗହିର ଭିତରେ ଭିତରେ ପଳେଇଲା।
ହଁ।
ଆଚ୍ଛା, ସେଟା ବାଘ ବୋଲି କେତେ ଦୂର ଆପଣ?
ନା, ବାଘ, ଅଲଗା କିଛି ନୁହଁ, ବାଘ।
ବାଘ ମାନେ ମହାବଳ ବାଘ ନା ଚିତା ବାଘ ନା?
ନା, ମହାବଳ ବାଘ ନୁହଁ ଇଏ, କିନ୍ତୁ ଗୋଟେ ବାଘର ଛୁଆ ସିଏ, ବାଘ ଛୁଆ ସିଏ।
ମାନେ କୋଉ ଟାଇପ୍ର ବୋଲି ଲାଗୁଛି ଆପଣଙ୍କୁ? କଲରା ପତରିଆ କିମ୍ବା ଚିତା ବାଘ, ଅନ୍ୟ କୌଣସି ସ୍ପେସିସ୍, କିନ୍ତୁ ବାଘ?
ବାଘ କିନ୍ତୁ ସିଓର, ଅଲଗା କିଛି ନୁହଁ। ଏ ପାଖରେ ବି ଜଙ୍ଗଲ ବି ଅଛି ଆଉ ଗୋଟେ, ଡାହାଣେଶ୍ୱରଙ୍କ ଜଙ୍ଗଲ। ଏଠି ବି ରହିଲେ ଆପଣ ମାନେ ତାକୁ ବି ପାଇବେନି, ଖୋଜିବାକୁ ପଡ଼ିବ।